ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ପାରାଦୀପ ପୋର୍ଟ ଟ୍ରଷ୍ଟରେ ଆପଣମାନଙ୍କର ତିନିଟି ବିଭାଗରେ ପଦବୀ ଖାଲି ରହିଛି, ଯାହା ରହିଛି ଆପଣମାନଙ୍କର ଦୁଇଟି ଆବେଦନ କରିବେ ଏବଂ ଆଉ ଗୋଟେ ରହିଛି ଯେ ଆପଣମାନଙ୍କର ଇଣ୍ଟରଭ୍ୟୁ। ତେବେ ମୁଁ ଆପଣମାନଙ୍କୁ ସିରିଏଲି କହିଦେଉଛି କ'ଣ ସବୁ ପଦବୀ ରହିଛି ଏବଂ କେତେ ତାରିଖ ବା ଆପଣମାନଙ୍କର ଶେଷ ତାରିଖ କେତେ ରହୁଛି, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କୁ ଜଣାଉଛି ଯେ ଆକାଉଣ୍ଟସ୍ ଅଫିସର, ଏଥିପାଇଁ ଆପଣମାନଙ୍କର ଦୁଇଟି ପୋଷ୍ଟ ରହିଛି, ଯାହା ରହିଛି ଆପଣମାନଙ୍କର ଏସ୍ସିଙ୍କ ପାଇଁ ଗୋଟେ, ୟୁଆର୍ଙ୍କ ପାଇଁ ଗୋଟେ ରହିଛି, ଯାହା ଏଜ୍ ଲିମିଟ୍ 30 ବର୍ଷ ଏବଂ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଇଥିବେ, ଆପଣମାନଙ୍କର ଡିଜାରେବଲ୍ ଯାହା ରହିଛି 2 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର, ସେ ପୁଣି ଆପଣମାନଙ୍କର ଫାଇନାନ୍ସିଆଲ ଆକାଉଣ୍ଟିଂ ଏବଂ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ। ଓକେ, ଏହାକୁ ଆପଣମାନେ କେମିତି ଆବେଦନ କରିବେ ଦେଖନ୍ତୁ। ହଁ, ମୁଁ ଆପଣମାନଙ୍କୁ ସିରିଏଲି କହିଦେଉଛି ଯେ ସାଲାରୀ ସ୍କେଲ୍ ଆପଣମାନଙ୍କର ରହିଛି 20,600ରୁ 46,500। ତେବେ ଏହାକୁ ଆପଣମାନେ ଆବେଦନ କେମିତି କରିବେ ଦେଖନ୍ତୁ, ଆଡ୍ରେସଟି ଆପଣମାନଙ୍କ ସାମ୍ନାରେ ରହିଛି। ରେଜିଷ୍ଟ୍ରି ପୋଷ୍ଟରେ ଏହାକୁ ଆବେଦନ କରିବେ, ଯାହା ଶେଷ ତାରିଖ ରହିଛି 30/4/2018। ଏଥିପାଇଁ ଆପଣମାନଙ୍କର ଆଡ୍ରେସ୍ ଯାହା ରହିଛି ଆପଣମାନଙ୍କର Secretary, Paradip Port Trust, District Jagatsinghpur, Odisha 754142। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ବାସ୍, ଆପଣମାନେ ଯେଉଁ ଆପ୍ଲାଏ କରୁଛନ୍ତି ଭଲ କି ଲେଖିବେ, ବୋଲ୍ଡ ଲେଟରରେ, କ୍ୟାପିଟାଲ ଲେଟରରେ ଲେଖିବେ, application for the post of accounts officer GRI ଏବଂ କାଟାଗୋରୀ ଯାହାର ଆପଣମାନଙ୍କର ଦେବେ, ଯେଉଁ କାଟାଗୋରୀ, ଓକେ, ସେତିକି ଇଏ କରି ଆପଣଙ୍କର ସପୋର୍ଟେଡ଼ ଡକୁମେଣ୍ଟ ସହିତ ଏ PDF ଲିଙ୍କର ତଳେ ରହିଛି ଆପଣମାନଙ୍କର ସେଇ ଆପ୍ଲିକେସନ୍ ଫର୍ମାଟ୍, ତାକୁ ଭରିକି ଆପଣ ସେଇଠି ପଠାଇଦେବେ। ବାସ୍, ଶେଷ ତାରିଖ ଆପଣମାନଙ୍କର କହିଦେଉଛି 30/4/2018 ରହିଛି। ତେବେ ନେକ୍ସଟ ଆପଣମାନଙ୍କର ରହିଛି କ'ଣ, ସେମିତି ଆବେଦନ ଯେଉଁ ରହିଛି କରିବେ, ଆପଣମାନଙ୍କର ରହିଛି ଟୋଟାଲି ଉପରେ ଦୁଇଟି ପୋଷ୍ଟ, ଯାହା ରହିଛି ଆପଣମାନଙ୍କର ହାର୍ବର ମାଷ୍ଟର କ୍ଲାସ୍ 1, ଯାହା ପେ ସ୍କେଲ୍ ରହିଛି 36,600ରୁ 62,000 ଏବଂ ସେକେଣ୍ଡଟି ରହିଛି Senior Deputy Traffic Manager class 1, ଯାହା ରହିଛି ଆପଣଙ୍କର 32,900ରୁ 58,000 ଟଙ୍କା। ତେବେ ଆପଣମାନଙ୍କର କ'ଣ କ୍ୱାଲିଫିକେସନ୍ ରହିବା ଦରକାର? ଫରେନ୍ ଗୋଇଂ ସିପିଂରେ ଆପଣଙ୍କର ସାର୍ଟିଫିକେଟ୍ ରହିଥିବା ଦରକାର ବାସ୍, ଏବଂ ଆଉ ଗୋଟେ ରହିଛି ଆପଣ ପାଇଲଟ୍ ଲାଇସେନ୍ସ ଆପଣଙ୍କର ଥିବା ଦରକାର ବା 6 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ଏତିକି ହେଲେ ଆପଣ ଆବେଦନ କରିପାରିବେ, ଯାହା 45 ବର୍ଷ ରହିଛି age limit. Deputy Traffic Manager, ଏଥିପାଇଁ ମଧ୍ୟ ଯାହା ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି, ଆପଣ ଡିଗ୍ରୀ, ଯଦି ଆପଣ ଡିଗ୍ରୀ ପାସ୍ କରିଛନ୍ତି ତାହେଲେ ଆବେଦନ କରିପାରିବେ। 12 ବର୍ଷ ଏକ୍ସପିରିଏନ୍ସ ସିପିଂ କାର୍ଗୋରେ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର। ଏତିକି ହେଲେ ଆପଣ ଆବେଦନ କରିପାରିବେ ଏବଂ ଏଜ୍ ଲିମିଟ୍ ଯାହା ରହୁଛି ଆପଣମାନଙ୍କର ମ୍ୟାକ୍ସିମମ୍ 42 ବର୍ଷ ବୟସ ଭିତରେ ହେଇଥିବା ଦରକାର, ବାସ୍ ଏତିକି। ଏବଂ ଆପ୍ଲିକେସନ୍ ଫର୍ମାଟ୍ ଏଇ PDFର ଲାଷ୍ଟରେ ରହିଛି, ଆପଣମାନେ ଦେଖିପାରୁଥିବେ। ଏ ରହିଛି ଆପଣମାନଙ୍କର ଆପ୍ଲିକେସନ୍, ଆବେଦନ କରିପାରିବେ। ହଁ, ଏଇ ଯେଉଁ ପୂର୍ବ କଥା କହିଲି ଆପଣମାନଙ୍କର ଯେଉଁ ହାର୍ବର ମାଷ୍ଟର ଏବଂ ସ୍କେଲ୍ ପେ ଯେଉଁ ରହିଛି ଡେପୁଟି ଟ୍ରାଫିକ୍ ମ୍ୟାନେଜର, ଏଥିପାଇଁ ଆପଣମାନଙ୍କର ଲାଷ୍ଟ ତାରିଖ ରହିଛି, ଶେଷ ତାରିଖ ଆପଣଙ୍କର ରହିଛି ସେଇ 30/4/2018। ଆରି ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। କିନ୍ତୁ ଯେଉଁ ରହିଛି ଆପଣମାନଙ୍କର ଇଣ୍ଟରଭ୍ୟୁ କଥା, ଇଣ୍ଟରଭ୍ୟୁରେ ଆପଣମାନଙ୍କର ଟୋଟାଲି ଉପରେ ପଦବୀ ରହିଛି 10ଟି, ଟୋଟାଲି 10ଟି ପଦବୀ ରହିଛି। ପଦବୀର ନାଁ ରହିଛି Pilot Deputy CMO Medical Officer। ଏଥିପାଇଁ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ମୁଁ ସିରିଏଲି ଆପଣମାନଙ୍କୁ ଡିଟେଲ୍ସ ଜଣାଉଛି। ଦେଖନ୍ତୁ, ଫାର୍ଷ୍ଟ ରହିଛି ଆପଣମାନଙ୍କର ପାଇଲଟ୍। ପାଇଲଟ୍ ପାଇଁ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେଇଥିବା ଦରକାର ନା ଫରେନ୍ ଗୋଇଂ ସିପିଂ ଇସ୍ୟୁରେ ଆପଣଙ୍କର ସାର୍ଟିଫିକେଟ୍ ରହିଥିବା ଦରକାର ଏବଂ ଗୋଟେ ବର୍ଷର ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକତା ରହିଛି, ଯେଉଁ Master Chief Officer foreign going ସିପିଂରେ। Okay, ଆପଣମାନଙ୍କର ଦୁଇଟି ପୋଷ୍ଟ ରହିଛି ଏଥିରେ। ଆପଣଙ୍କର ଏଜ୍ ଲିମିଟ୍ 40 ବର୍ଷ ବୟସ ହୋଇଥିବା ଦରକାର, ଭିତରେ ହୋଇଥିବା ଦରକାର ଏବଂ ରେମୁନେରେସନ୍ ଯାହା ରହୁଛି 75,000 ଟଙ୍କା। ସେଇଭଳି ଆପଣମାନଙ୍କର ଡେପୁଟି CMO ରହିଛି, କ୍ୱାଲିଫିକେସନ୍ ରହିଛି MBBS degree ଆପଣ ପାସ୍ କରିଥିବା ଦରକାର, ତା ସହିତ ଆପଣମାନଙ୍କର ଯେଉଁ ରିଲେଟେଡ୍ ସରକାର ଡିସିପ୍ଲିନ୍ ଯେଉଁ PG କରିଥିବା ଆବଶ୍ୟକତା ରହିଛି, 7 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର, ଆପଣଙ୍କର 65 ବର୍ଷ ବୟସ ଭିତରେ ହେଇଥିବା ଦରକାର ଏବଂ 82,512 ଟଙ୍କା ସାଲାରୀ ରହିଛି। ଏବଂ ମେଡ଼ିକାଲ ଅଫିସରଙ୍କ ପାଇଁ ମଧ୍ୟ ସେଇଭଳି ଏସେନ୍ସିଆଲ କ୍ୱାଲିଫିକେସନ୍ ଯାହା ରହିଛି ଆପଣମାନଙ୍କର MBBS ଏବଂ ଡିଜାରେବଲ୍ ଯାହା ରହିଛି ଆପଣମାନଙ୍କର ଆପଣ post graduate medical degree pass କରିଥିବା ଆବଶ୍ୟକତା ରହିଛି। ଦୁଇଟି ପୋଷ୍ଟ ଏଥିରେ ରହିଛି ଏବଂ ଡେପୁଟି CMOରେ ରହିଛି 6ଟି ପଦବୀ। ତେବେ ଏଥିରେ ଆପଣମାନଙ୍କର ସେଇ ବୟସ ସୀମା 65 ବର୍ଷ ଭିତରେ ହେଇଥିବା ଦରକାର ଏବଂ 70,684 ଟଙ୍କା ପର ମନ୍ଥ ରହିଛି। ଏବଂ ହଁ, ଏହାର ଶେଷ ତାରିଖ ଏ ରହିଛି ଆପଣମାନଙ୍କର, ମନେ ରଖନ୍ତୁ ଇଣ୍ଟରଭ୍ୟୁ, ଏଇ ଇଣ୍ଟରଭ୍ୟୁ ଆପଣମାନଙ୍କର ଶେଷ ତାରିଖ ରହୁଛି 7/4/2018। ଆରି ପୂର୍ବରୁ ଆପଣମାନଙ୍କୁ ପହଞ୍ଚିବାକୁ ପଡ଼ିବ। 11 ଭିତରେ ଆପଣ ଏଇ ଜାଗାରେ ପହଞ୍ଚିବେ। କେଉଁ ଜାଗାରେ ମନେ ରଖନ୍ତୁ ଏଇ ଆଡ୍ରେସଟି, Office of the Chairman, Paradip Port Trust, post Paradip Port, ଡିଷ୍ଟ ଜଗତସିଂହପୁର, ଓଡ଼ିଶା 754142। ଏଇଠି ଆପଣମାନଙ୍କୁ ପହଞ୍ଚିବାକୁ ପଡ଼ିବ ଏବଂ ଆପଣମାନଙ୍କର ଯାହା ସପୋର୍ଟେଡ଼ ଡକୁମେଣ୍ଟ ଯାହା ରହିଛି ଆପଣ ସାଥିରେ ନେଇଥିବେ ଏବଂ ଯେଉଁ ଫର୍ମ ରହିଛି ଦେଖିପାରୁଥିବେ ଫର୍ମାଟ୍, ସେଇ ଫର୍ମାଟ୍ରେ ପୂରଣ କରି 11ଟା ପୂର୍ବରୁ ଆପଣମାନଙ୍କୁ ପହଞ୍ଚିବାକୁ ପଡ଼ିବ। ବାସ୍ ଏତିକି ହେଲେ ଆପଣମାନେ ଆବେଦନ କରିପାରିବେ। ବା ତିନିଟି କଥା କହିଲି ଆପଣଙ୍କର, ଗୋଟେ ଆବେଦନ କରିବେ, ଦୁଇଟି କଥା ଏବଂ ଶେଷରେ ଯେଉଁ କହିଲି ଏହା ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଛି। ବାସ୍ ଆଶା କରୁଛି ଆପଣମାନେ ସବିଶେଷ ତଥ୍ୟ ପାଇଯାଇଥିବେ ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଯେଉଁଥିରେ କି ଆପଣମାନେ PDF ପାଇପାରିବେ। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।